ନମସ୍କାର, ମୁଁ ଆପଣଙ୍କୁ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ ଅପରେସନ ଓଲିଉଡକୁ। ଓଡ଼ିଆ ସିନେମା କେମିତି ହେବା ଦରକାର? ଏମିତି ହେବା ଦରକାର ଯେମିତି ଆମେ ସେ ସିନେମା ଦେଖିକି ଆମେ କାହାକୁ କହିପାରିବା ଇଏ ଆମ ସିନେମା। ପ୍ୟାନ୍ ଇଣ୍ଡିଆ ସିନେମା କେମିତି ହେବା ଦରକାର? ଆମ ଯେଉଁ ଓଡ଼ିଆ ସିନେମା ହେଉଛି, ଅଲଗା ଅଲଗା ଷ୍ଟେଟ୍ରେ ବି ରିଲିଜ୍ ହେଉଛି, ଧୀରେ ଧୀରେ ଇଏ ବଢ଼ିବ ଆଗକୁ। ସବୁ ସିନେମା ତ ଯେଉଁ ଯେଉଁ ଭଲ କମର୍ସିଆଲ ସିନେମା ଅଛି ସିଏ ପଡ଼ିବ, ବିଜନେସ୍ ବି ଭଲ କରିବ। କିନ୍ତୁ କେଉଁ ଟାଇପ୍ର ସିନେମା ହେଲେ କହିପାରିବା କି ଏଇଭଳିଆ ସିନେମା ବା ଏଇଭଳିଆ କାହାଣୀ ବା ଏଇଭଳିଆ ଆମ ଓଡ଼ିଆ କାହାଣୀ ଅଲ୍ ଓଭର ସମସ୍ତେ, ଅଲ୍ ଓଭର ୱାର୍ଲଡରେ, ଅଲ୍ ଓଭର ଭାରତ ବର୍ଷରେ ସମସ୍ତେ ଜାଣିବା ଦରକାର? କେଉଁ ଭଳିଆ କଣ୍ଟେଣ୍ଟ ହେବା ଦରକାର? ପରବ ସିନେମା ଆସିବାକୁ ଯାଉଛି ଡିସେମ୍ବର 20 ତାରିଖରେ। ଆଜି ତାର ଟିଜର ଆସିଛି, ଯଦି ଆପଣ ଦେଖିନାହାନ୍ତି ଦେଖିପାରିବେ। ଆମେ ମିଶିକି ଦେଖିବା, ତା ବିଷୟରେ କଥା ହେବା। କିନ୍ତୁ ଏଇଭଳିଆ କଣ୍ଟେଣ୍ଟ ଆସିବା ଦରକାର, ହବା ଦରକାର, ଆଉ ସମସ୍ତେ ଡେଫିନେଟଲି ଦେଖିବା ଦରକାର। ଚାଲନ୍ତୁ ଆଗେ ଦେଖିବା, କାହିଁକିନା ଏଇଭଳିଆ କଣ୍ଟେଣ୍ଟ ମୋତେ ବହୁତ ହି ଭଲ ଲାଗେ। ଆଉ ଆପଣ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଡେଫିନେଟଲି ଜଣେଇବେ। ଯଦି ଏଇ ପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗେ ଦେଖି ସାରିବା, ତାପରେ କଥା ହେବା କି କ'ଣ କଣ୍ଟେଣ୍ଟ, କ'ଣ କେମିତିଆ ସିନେମା, କଣ୍ଟେଣ୍ଟ କ'ଣ। ଚାଲନ୍ତୁ।
ବାପ ଜେଜେ କାଳରୁ ଗଜପତିରେ ରହିଛୁ, ଏକା ରାଜ ପରିବାରର ସେବା କରୁ। ସେଇ ରାଜ ପରିବାରର ଜଣେ ରାଜା କୃଷ୍ଣଚନ୍ଦ୍ର ଗଜପତି ଦିନ ରାତି ଲାଗିକିରି ଓଡ଼ିଶା ପ୍ରଦେଶ କଲା। ଏବେ ସେଇ ମାଟିକୁ କିଏ ହକ୍ ଜମେଇବାକୁ ଆସିଲେ ଆମେ ଚୁପ୍ ରହିବୁ କି?
ଏଇ ବର୍ଷ ଓଡ଼ିଆର ବହୁତ ସାରା ସିନେମା ରିଲିଜ୍ ହେଲା, ଆପଣମାନେ ଗଲେ ଦେଖିବା ପାଇଁ। ବହୁତ ସାରା ସିନେମାକୁ ଆପଣ ବହୁତ ଭଲ ପାଇବା ଦେଲେ। କିଛି ସିନେମା ବହୁତ ବଢ଼ିଆ ବିଜନେସ୍ କଲା, ଯେମିତିକି କର୍ମ ଆମେ କହିପାରିବା ବଢ଼ିଆ ବିଜନେସ୍ କଲା। ଅଲଗା ବି ବହୁତ ସିନେମା ଅଛି, କିଛି ବିଜନେସ୍ କଲା, କିନ୍ତୁ ତାକୁ ଆମେ ଭଲ ଲାଗିଲା ଆମକୁ। ବଟ୍ ଇଏ ଯେଉଁ ସିନେମା, ଇଏ ଯେଉଁ କଣ୍ଟେଣ୍ଟ ଆମେ ଦେଖିଲେ, ମାନେ ସେଥିରେ ଯେଉଁ ମ୍ୟୁଜିକ୍ ଅଛି, ଯେଉଁ କଣ୍ଟେଣ୍ଟ ଅଛି, ଓଡ଼ିଶା ଏଇ ମାଟିର ରାଜା, ରାଜା କୃଷ୍ଣଚନ୍ଦ୍ର ଦେବ ଗଜପତି ଦିନରାତ ଏକ କରିକି ଓଡ଼ିଶାକୁ ପ୍ରଦେଶ ଭାବରେ ଗଠନ କଲେ। କିନ୍ତୁ ଏତେ କଷ୍ଟ ହେବା ପରେ ବି ଓଡ଼ିଶା ଉପରେ ଆଉ କିଏ ହକ୍ ଜମେଇବ, ଏଇଟା କେମିତି ଲୋକମାନଙ୍କ ଦେହରେ ଯିବ? ପ୍ରଥମତଃ ବହୁତ ସାରା କଥା ଅଛି, ଆମେ ଅଳ୍ପ ସମୟ ଟିଜର ଦେଖିଲେ, ସେଇ ଭିତରେ ଆମେ ବହୁତ କଥା ଜାଣିଲେ। ପ୍ରଥମତଃ ଆଗେ ମେକର୍ସଙ୍କ କଥା କହିବା। ଆଗରୁ ଆମେ ସେ ବହୁତ ବଢ଼ିଆ କଣ୍ଟେଣ୍ଟ ଆମକୁ ଦେଖେଇଛନ୍ତି, ପ୍ୟାନ୍ ଇଣ୍ଡିଆ ଦେଖେଇଛନ୍ତି ଦମନ। କାହିଁକିନା ତାଙ୍କର ଯେଉଁ କଣ୍ଟେଣ୍ଟ ଚୁଜ୍ କରୁଛନ୍ତି, ଗୋଟେ ଅଲଗା ପ୍ରକାର କଣ୍ଟେଣ୍ଟ ହିଁ ସେ ଚୁଜ୍ କରୁଛନ୍ତି। କାହିଁକିନା ସିଏ ଦେଖୁନାହାନ୍ତି କି ବିଜନେସ୍ ହେବ, ବିଜନେସ୍ ହେବନି, ବା କମର୍ସିଆଲି କେତେ ସକ୍ସେସ୍ ହେବ, ସେଇଟା ହେବ କି ନ ହେବ, ସେ କଥା ତାଙ୍କ ମାଇଣ୍ଡରେ ନାହିଁ। ସେ ଦେଖୁଛନ୍ତି କଣ୍ଟେଣ୍ଟ କେମିତି ଅଛି, କେମିତିଆ କଣ୍ଟେଣ୍ଟ କଲେ ଆମ ସିନେମା ସମସ୍ତେ ଦେଖିପାରିବେ, ଆମ କଥା ସମସ୍ତେ ଜାଣିପାରିବେ। ତାଙ୍କର ଟିକେ କଣ୍ଟେଣ୍ଟ ଚୁଜ୍, ଇଏ ଗୋଟେ ଅଲଗା ଟାଇପ୍ର କଣ୍ଟେଣ୍ଟ ଚୁଜ୍ କରୁଛନ୍ତି। ଯେମିତି ଆମେ ଦମନ ଦେଖିଲେ, ମ୍ୟାଲେରିଆ ଉପରେ ଥିଲା। ଆଉ ଇଏ ସିନେମା ଓଡ଼ିଶା ଉପରେ, ଓଡ଼ିଶା ଉପରେ କିଏ ହକ୍ ଜମାଉଛି, ଇଏ ସିନେମା ଏଇଭଳିଆ କଣ୍ଟେଣ୍ଟ ହେବା ଦରକାର। Thank you very much Dipendra sir and director. ତାଙ୍କୁ ମୁଇଁ ପର୍ସନାଲି ବହୁତ ଭଲ ଭାବରେ ଜାଣିଛି, କାହିଁକିନା ତାଙ୍କ ସିନେମା ମୁଁ ପୂର୍ବରୁ ଦେଖିଥିଲି ବାଜି। ବାଜି ଆପଣମାନେ ଦେଖିଥିବେ, ମୁଁ ଆ ପୂର୍ବରୁ ବି ଆପଣଙ୍କୁ କହିଥିଲି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରିବେ। ଇଏ ସିନେମା, ଇଏ ତ ଟିଜର ହେଲା, ଟ୍ରେଲର ଆସିଲେ ଆମେ ଡେଫିନେଟଲି ଯିବା।
ଆଉ ଇଏ ସିନେମା ଯେତେବେଳେ ଆମେ ଦେଖିବା, ଆମକୁ ଏଥିରେ ବହୁତ କିଛି ଶିଖିବାକୁ ମିଳିବ। ମୋତେ ଲାଗୁଛି ଏ ସିନେମା ଯେତେବେଳେ ଆମେ ହଲ୍ରେ ଦେଖିବା, ସେତେବେଳେ ଆମ ଛାତି ଥରିଯିବ ପୁରା, ଏମିତି ଏ ସିନେମାଟି ହେଇଥିବ। କାହିଁକିନା ଟିଜର କେତେବେଳେ ବନାନ୍ତି? ଯେତେବେଳେ କମ୍ପ୍ଲିଟ୍ ବନେଇ ସାରିଥିବେ। ଯଦି ଆମେ ଟିଜରରୁ ଏମିତି ଭାଇବ୍ ପାଉଛନ୍ତି, ଆମ ଦେହ ଫୁଲି ପଡ଼ୁଛି, ଦେହ କ'ଣ ହେଇଯାଉଛି ସେ ମ୍ୟୁଜିକ୍ ଶୁଣିଲା ବେଳକୁ, ସେ କଣ୍ଟେଣ୍ଟ ଦେଖିଲା ବେଳକୁ। ଟିଜର ତ ଦେଖିଲେ ଆପଣମାନେ ଲେଖିପାରିବେ, ଆପଣଙ୍କ ମତ ଦେଇପାରିବେ କମେଣ୍ଟ ବକ୍ସ ମାଧ୍ୟମରେ। ତା ସହିତ ଆକ୍ଟର ମାନେ ଚୌଧୁରୀ ଜୟପ୍ରକାଶ ସାର୍ ମୋ ଗୁରୁ, ତାଙ୍କ କଥା ଶୁଣିଲେ, ତାଙ୍କର ବହୁତ ସାରା ସିନେମା ଦେଖିଛନ୍ତି, ଆଗକୁ ବି ଦେଖିବେ। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, ଏଇଭଳି ଆକ୍ଟର ବହୁତ ଆଗରୁ ଆହୁରି ଆଗକୁ ଆସିବାର ଥିଲା। ଠିକ୍ ଅଛି, ବହୁତ ପରେ ଆସିଲେ, କାହିଁକିନା ଆଗରୁ ଆମେ ତାଙ୍କୁ ଜାଣିଥିଲେ ଆଜ୍ ଏ କମେଡ଼ିଆନ୍ ହିସାବରେ, ଟିଚର ହିସାବରେ। ବଟ୍ ଏବେ ଧୀରେ ଧୀରେ ତାଙ୍କୁ ଏଇଭଳିଆ କଣ୍ଟେଣ୍ଟରେ କାମ ଦିଆହେଉଛି, ତାଙ୍କୁ ଠିକ୍ ବାଟରେ କାମରେ ଲଗା ହେଉଛି। ମୋତେ ବହୁତ ଭଲ ଲାଗୁଛି। ତାଙ୍କ ପାଖରୁ ଆମେ ବହୁତ କିଛି ଆଶା କରୁଛୁ ଆଉ ଏ ସିନେମାରେ ଆମେ ଡେଫିନେଟଲି ଦେଖିବାକୁ ପାଇବା। ତା ସହିତ ମୋ ସାଙ୍ଗ ଦୀପନ ନେତ, ସେଥିରେ ଏଥିରେ ତ ଟିଜରରେ ଆମେ କିଛି ଅଧିକା ଡାଇଲଗ୍ ଦେଖିଲେନି। ପ୍ରଣବ, ସିଏ ବି ମୋ ସାଙ୍ଗ। ତା ସହିତ ଆହୁରି ବହୁତ ଜଣ ଅଛନ୍ତି। ସୂର୍ଯ୍ୟମୟୀ, ଆମେ ରିସେଣ୍ଟ ତାଙ୍କ ସିନେମା ଦେଖିଲେ, କର୍ମର ଦେଖିଲେ। ତା ସହିତ ସିଦ୍ଧାନ୍ତ ମହାପାତ୍ର ସାର୍, ଅନୁ ଚୌଧୁରୀ ମ୍ୟାଡ଼ାମ୍। ମୋତେ ଲାଗୁଛି ଏ ସିନେମାଟି ବହୁତ ହି ବଢ଼ିଆ ହେବ, କାହିଁକିନା ଏଥିରେ ବହୁତ କିଛି ଅଛି ଓଡ଼ିଶା ବିଷୟରେ। ଆଉ ଏ ସିନେମା ଡେଫିନେଟଲି ସମସ୍ତେ ଦେଖିବା ଦରକାର, କାହିଁକିନା ଆମେ ଯଦି କାହାକୁ କହିପାରିବା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିନେମା କ'ଣ ହେଉଛି, ଆମେ ଏଇଭଳିଆ ସିନେମା କହିପାରିବା। ଦମନ ଆକୁ ଦେଖିପାରିବା, ଇଏ ସିନେମା ଆମେ କହିପାରିବା କି ଇଏ ଆମ ଓଡ଼ିଆ ସିନେମା। ପ୍ରତୀକ୍ଷା, ଇଏ ଆମେ କହିପାରିବା କି ଇଏ ଆମ ଓଡ଼ିଆ ସିନେମା। ସେଇଭଳି ଇଏ ଗୋଟେ ଅଲଗା ଲେଭେଲର କଣ୍ଟେଣ୍ଟ, ଆଉ ଡେଫିନେଟଲି ମୋତେ ଲାଗୁଛି ଇଏ ବି ନ୍ୟାସନାଲ୍ ଆୱାର୍ଡ଼ ପାଇବ। ଦୀପନ୍ନିତ, ତମର ଇଏ 3 ନମ୍ବର ନ୍ୟାସନାଲ୍ ଆୱାର୍ଡ଼ ସିନେମା ହେଇପାରେ, କାହିଁକିନା ଅଲରେଡ଼ି ତମେ ଦମନରେ ନ୍ୟାସନାଲ୍ ଆୱାର୍ଡ଼ ତମ ସିନେମା ପାଇସାରିଛି, ଆମ ସିନେମା ବି, ବଟ୍ ତମେ ସେଥିରେ ଆକ୍ଟିଂ କରୁଛ। ପ୍ରତୀକ୍ଷା, ତମ ସିନେମା ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ତା ସହିତ ଇଏ ବି ସିନେମା ନ୍ୟାସନାଲ୍ ଆୱାର୍ଡ଼ ପାଇବାକୁ ମୋତେ ଲାଗୁଛି। ଯଦି କାହାକୁ ଲାଗୁଛି, ମୋତେ ଜଣେଇ ପାରିବେ, କେମିତି ଲାଗିଲା ଜଣେଇବେ। ତା ସହିତ ଦେଖନ୍ତୁ, ସିନେମା ଯେତେବେଳେ ଦେଖିବା, ସେତେବେଳେ ସେ ଟିଜର ହଉ, ଟ୍ରେଲର ଦେଖିବା ବା କମ୍ପ୍ଲିଟ୍ ସିନେମା ଦେଖିକି ତା ରିଭ୍ୟୁ କରିବା, ସେଥିରେ ଆମେ ଟେକ୍ନିକାଲକୁ ଯିବାନି। ଠିକ୍ ଅଛି, ଯିଏ ଟେକ୍ନିକାଲ ଡିପାର୍ଟମେଣ୍ଟର ଅଛି ସିଏ କହିପାରିବେ। ଧରକ ଯିଏ ଏଡ଼ିଟିଂ କରୁଛନ୍ତି, ଯିଏ କ୍ୟାମେରା ସିନେମାଟୋଗ୍ରାଫି ଯିଏ କରୁଛନ୍ତି, ସିଏ କଥା କହିପାରିବେ। କିନ୍ତୁ ମୁଁ ଜଣେ ଆକ୍ଟର ହିସାବରେ, ଆକ୍ଟିଂର ଷ୍ଟୁଡେଣ୍ଟ ହିସାବରେ ମୋତେ ଦରକାର ଆଗେ କଣ୍ଟେଣ୍ଟ। ଏଇଭଳିଆ ବହୁତ ସିନେମା ଆସିବା ଦରକାର, କାହିଁକିନା ଆମ ଓଡ଼ିଶାରେ ବହୁତ କାହାଣୀ ଅଛି, ବହୁତ କାହାଣୀ ଅଛି। ଆମ ଏଠି ବହୁତ କଥା ଅଛି, ବହୁତ କଥା ଅଛି ଦେଖିବା। ଆମ ଓଡ଼ିଶାରେ ଯେତେ ଲୋକକଳା ଅଛି, ଆଉ କେଉଁଠି ନଥିବ। ଅଲ୍ ଓଭର ଇଣ୍ଡିଆରେ କେତେ ପ୍ରକାର ସିନେମା ଅଛି, କେତେ ପ୍ରକାର ଲୋକକଳା ଅଛି, କେତେ ଘଟଣା ଘଟୁଛି, ବଟ୍ ଆମ ଓଡ଼ିଶାରେ ବହୁତ କିଛି ଅଛି। ଆଣ୍ଡ ଏବେ ଯେଉଁମାନେ ଆସୁଛନ୍ତି ଡିରେକ୍ଟର ମାନେ, ନୂଆ ମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେଇଭଳିଆ କଣ୍ଟେଣ୍ଟ ଚୁଜ୍ କରନ୍ତୁ। ଯେମିତି ଦେଖନ୍ତୁ, ଦେବେନ୍ଦ୍ର ସାମଲ ଇଏ ପ୍ରଡ୍ୟୁସର, ଇଏ ସେଇଭଳିଆ କାହାଣୀ ଖୋଜୁଛନ୍ତି, କିଛି ଅଲଗା କରିବା ପାଇଁ ଚାହୁଁଛନ୍ତି। ଗୋଟେ ସିନେମା ଦେଖିକି ଆମେ ସେ ସିନେମାକୁ ଆମ ଭିତରେ ବହୁତ ସମୟ ରଖିପାରିବା, ବହୁତ ଦିନ ରଖିପାରିବା। ତାର କାହାଣୀକୁ, ତାର କଥାକୁ, ତାର ମେସେଜକୁ ବହୁତ ସମୟ ମୋ ଭିତରେ ରଖିପାରିବି। ଇଏ ହେଉଛି ସେଇ ସିନେମା, ଇଏ ହେଉଛି ସେଇ ସିନେମା, ଇଏ ହେଉଛି ସେଇ କାହାଣୀ, ଯାହାକୁ ମୁଁ ହଲ୍ରେ ଦେଖିକି ସେଇଠି ଛାଡ଼ିଦେବିନି। ମୁଁ ଖୁସି ହେଇଗଲି, ହଁ ଠିକ୍ ଅଛି, ମାଡ଼ପିଟ ଅଛି। କେଉଁ କେଉଁ ସିନେମା ଆମେ ଦେଖନ୍ତି, ଏଣ୍ଟରଟେନ୍ ହୁଅନ୍ତି, ବହୁତ ଖୁସି ଲାଗେ। ମାଡ଼ପିଟ ଅଛି, ବହୁତ ସାରା ଫାଇଟିଂ ଅଛି, ବହୁତ ସାରା କମେଡ଼ି ଅଛି, ଠିକ୍ ଅଛି, ଆମେ ସେଇଠି ଏଣ୍ଟରଟେନ୍ ହେଇଗଲେ। କିନ୍ତୁ ଇଏ ଯେଉଁ କଣ୍ଟେଣ୍ଟ ଆମେ ହଲ୍ରେ ଦେଖିକି ଆମେ ସେଇଠି ତାକୁ ଛାଡ଼ି ଦେଇକି ଆସିବା। ଏଇଭଳି ସିନେମା, ଏଇଭଳି କଣ୍ଟେଣ୍ଟ ଆମେ ଦେଖି ସାରିକି ଆମେ ଇଏ ସିନେମାକୁ, ଏ କଣ୍ଟେଣ୍ଟକୁ ଆମ ସହିତ ନେଇକି ଆସିବା। ବହୁତ ଟାଇମ୍ ଇଏ ଆମ ସହିତ ରହିବ। ଯେତେବେଳେ ଆମେ ପ୍ରତୀକ୍ଷା ସିନେମା ଦେଖିଥିଲେ ବି ସେଇଭଳିଆ ହେଇଥିଲା, ଯେତେବେଳେ ଆମେ ଦମନ ସିନେମା ଦେଖିଲେ ବି ସେଇଭଳି ହେଇଥିଲା। ସେ ସିନେମା ଦେଖିକି ଆମେ ସେଇଠି ତାକୁ ଛାଡ଼ି ନଥିଲେ, ସେ କଥା ଆମ ଭିତରେ ରହିଥିଲା। ତ ଇଏ ବି ଗୋଟେ ଏମିତି କିଛି ହେବାକୁ ଯାଉଛି, ତାଠାରୁ ବହୁତ ଅଧିକା ହେବାକୁ ଯାଉଛି, ଡେଫିନେଟଲି ହବ ମଧ୍ୟ। କିନ୍ତୁ ଇଏ ହବ କେମିତି? ଆପଣମାନେ ସାଥ ଦେଲେ, ଆପଣମାନେ ପ୍ରମୋଟ କରିଲେ। ମୁଁ ମଧ୍ୟ ମେକର୍ସ ମାନଙ୍କୁ କହୁଛି, ମୋ ତରଫରୁ କହୁଛି, ମୋତେ ଯଦି କଣ୍ଟାକ୍ଟ କରିବେ, ମୋତେ କହିଲେ ଭଲ କଥା, ବା ନ କହିଲେ ସେମିତି କିଛି ନାହିଁ। ମୁଁ ଡେଫିନେଟଲି ଏ ସିନେମାକୁ ପ୍ରମୋଟ କରିବି, ଡେଫିନେଟଲି ପ୍ରମୋଟ କରିବି। ଆପଣ ମୋତେ କଣ୍ଟାକ୍ଟ କରନ୍ତୁ ବା ନ କରନ୍ତୁ, ସେଥିରେ କିଛି ନାହିଁ। ବଟ୍ ମୋ ତରଫରୁ ମୁଁ କହୁଛି, ଇଏ ସିନେମା, ଏଇଭଳିଆ କାହାଣୀ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦରକାର। ତା ଦ୍ୱାରା ବହୁତ କିଛି ଚେଞ୍ଜେସ୍ ହେବ ଏଠି। ତା ସହିତ ଜଣେ ଗର୍ବର ସହିତ କହିପାରିବ କି ଇଏ ଆମ ଓଡ଼ିଆ ସିନେମା, ଇଏ ଓଡ଼ିଆ କଣ୍ଟେଣ୍ଟ, ଆଉ ଏଇଭଳି ସିନେମା ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବା ଦରକାର। ଏଇଭଳିଆ ଡେଫିନେଟଲି ଏଇଭଳିଆ କଣ୍ଟେଣ୍ଟ ଆସିବା ଦରକାର, ଆଗକୁ ମଧ୍ୟ ଆସିବ। ଡେଫିନେଟଲି ମୁଁ ବି ପାର୍ଟ ହେବାକୁ ଚାହିଁବି ମୁଁ ଡେଫିନେଟଲି, କାହିଁକିନା ମୁଁ କିଛି ଦିନ ହେବ ଅଭିନୟ କରିବା ଛାଡ଼ି ଦେଇଥିଲି, କରିପାରୁନଥିଲି ବା କରୁନଥିଲି। ମୁଁ ଷ୍ଟୁଡ଼ିଓ ଏସ୍ପିରେ ବ୍ୟସ୍ତ ଥିଲି। ଏବେ ଥିଏଟର ମୁଁ ଆରମ୍ଭ କରିଛି ବା କାମ ଆରମ୍ଭ କରିଛି। ଏବେଠାରୁ ମୁଁ ଷ୍ଟାର୍ଟ କରୁଛି କାମ। ଡେଫିନେଟଲି ମୁଁ ଚାହିଁବି ଏଇଭଳିଆ ସିନେମାରେ କାମ କରିବା ପାଇଁ, ଏଇଭଳି କଣ୍ଟେଣ୍ଟରେ କାମ କରିବା ପାଇଁ। ସିଏ ସର୍ଟ ଫିଲ୍ମ ହଉ, ଫିଚର ଫିଲ୍ମ ହଉ, କିନ୍ତୁ କଣ୍ଟେଣ୍ଟ ଏଇଭଳିଆ ହେଇଥିବା ଦରକାର। ମୁଁ ସେଇଭଳିଆ ସିନେମା ଚୁଜ୍ କରିବି ଆଉ ସେଇଭଳିଆ ସିନେମା କରିବି ମଧ୍ୟ। ଯଦି ଆପଣଙ୍କୁ ଏ ଭିଡ଼ିଓ ବା ଏ ଟିଜର କେମିତି ଲାଗିଲା ବା ଆପଣଙ୍କୁ ଭଲ ଲାଗିଲା, ଖରାପ ତ କେବେ ବି ଲାଗିନଥିବ, ଆଜ୍ ଆନ୍ ଓଡ଼ିଆ ହିସାବରେ କେବେ ବି ଲାଗିନଥିବ, ଡେଫିନେଟଲି ଭଲ ଲାଗିଥିବ। ତା ସହିତ କ'ଣ ଆପଣଙ୍କ ମତ କ'ଣ, ଡେଫିନେଟଲି ମୋତେ ଲେଖିକି ଜଣାନ୍ତୁ କମେଣ୍ଟ ବକ୍ସ ମାଧ୍ୟମରେ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଆପଣଙ୍କ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ମଧ୍ୟ ଦିଅନ୍ତୁ। ବହୁତ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଭିଡ଼ିଓରେ, ଆଉ କିଛି ନୂଆ କଣ୍ଟେଣ୍ଟରେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ହି ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।